ବନ ମହୋତ୍ସବ। ବଣ ହେଉଛି ମାନବ ସମାଜ ଓ ସଭ୍ୟତାର ଜନ୍ମସ୍ଥଳ। ବଣରୁ ହିଁ ଆରମ୍ଭ ହୋଇଥିଲା ଆଦି ମାନବର ଜୀବନଯାତ୍ରା। ଉନ୍ମୁକ୍ତ ପ୍ରକୃତିର ଅଗଣାରେ ବିଚରଣ କରୁଥିବା ମାନବ ବଣର ଫଳମୂଳକୁ ଖାଦ୍ୟ ରୂପେ, ବୃକ୍ଷର ବକଳକୁ ବସ୍ତ୍ର ରୂପେ, ବୃକ୍ଷଲତାକୁ ଔଷଧ ରୂପେ ଏବଂ ବୃକ୍ଷପୁଞ୍ଜକୁ ବାସସ୍ଥଳ ରୂପେ ଆଦରି ନେଇ ବଞ୍ଚିଲା ତା'ର ଆଦି ଜୀବନ। ବୃକ୍ଷମାନଙ୍କ ସହିତ ଆରମ୍ଭ ହୋଇଥିଲା ତା'ର ପ୍ରଥମ ବନ୍ଧୁତ୍ୱ। ଦେବତା ରୂପେ, ଦାରୁ ରୂପେ ବୃକ୍ଷ ହେଲା ପୂଜିତ। ବୃକ୍ଷ ସମ୍ପଦ ହେଲା ଧନ ଜନ ଗୋପଲକ୍ଷ୍ମୀର ଆଶା ଏବଂ ଆଶ୍ରା। ସମୟ ବଦଳିବା ସହିତ ବିଜ୍ଞାନର ଆସୁରୀ ମାୟାରେ ମାନବ ହେଲା ବଳୀୟାନ। ଚକ୍ଷୁରେ ସୃଷ୍ଟି ହେଲା ତା'ର କ୍ଷମତାର ପାଟଳ। ତା'ର ଆଦିମାତା ଓ ଆଦି ପିତା ରୂପେ ଚିହ୍ନିତ ବୃକ୍ଷ ସମ୍ପଦକୁ ସେ ଶିଳ୍ପାୟନ, ଗୃହ ନିର୍ମାଣ ଇତ୍ୟାଦି ପାଇଁ ଅବିଚାର ଭାବରେ କ୍ଷୟ କରି ଆପଣା ପାଇଁ ଆମନ୍ତ୍ରଣ କରି ଆଣିଲା କେତେ ପ୍ରାକୃତିକ ବିପର୍ଯ୍ୟୟ। ଏହି ବିପଦରୁ ମଣିଷ ସମାଜକୁ ସୁରକ୍ଷା ଦେବା ପାଇଁ ସଚେତନ ମାନବ ବଜାଇଲା ସତର୍କ ଘଣ୍ଟି। ଏଥିରୁ ଆରମ୍ଭ ହେଲା ବନୀକରଣ ବା ବନ ମହୋତ୍ସବ। ସବୁ ଦୃଷ୍ଟିରୁ ବିବେଚନା କରି ବସିଲେ ଜଣାଯାଏ ଯେ ବନ ହେଉଛି ଧନ ଜନ ଜୀବନର ଅଭୟ ଆଶ୍ରୟସ୍ଥଳ। ଏହା ଜୀବଜଗତକୁ ପ୍ରଦାନ କରିଥାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ, ଗୃହ ଉପକରଣ ଏବଂ ଇନ୍ଧନ। ମୃତ୍ତିକା କ୍ଷୟ ରୋକିବାରେ ବୃକ୍ଷମାନେ ଦକ୍ଷ ସେନାନୀ। ଆମ ଶ୍ୱାସବାୟୁ ରୂପେ ଗୃହୀତ ଅମ୍ଳଜାନର ମୁକୁଳା ଉତ୍ପାଦନ ସ୍ଥଳ ହେଉଛି ବୃକ୍ଷ ବାଟିକା। ବନ୍ୟଜନ୍ତୁଙ୍କୁ ସୁରକ୍ଷିତ କରିବାରେ ବନ ଗ୍ରହଣ କରିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅରଣ୍ୟ ସମ୍ପଦର କ୍ଷୟକ୍ରମକୁ ଦୃଷ୍ଟିରେ ରଖି ବୃକ୍ଷ ସମ୍ପଦ ସୃଷ୍ଟି କରାଯିବା ନିତାନ୍ତ ଦରକାର। ଏଥି ନିମିତ୍ତ ଆମ ଦେଶର ସରକାର ସ୍ୱାଧୀନତା ପ୍ରାପ୍ତି ପରେ ସଚେତନ ହୋଇପଡ଼ିଥିଲେ। 1950 ମସିହା ଠାରୁ ଭାରତ ସରକାର ପ୍ରତିବର୍ଷ ବନ ମହୋତ୍ସବ ପାଳନ କରିଆସୁଛନ୍ତି। ନବବର୍ଷାର ସମ୍ଭାର ଆଣି ଆଷାଢ଼ ମାସରେ ଦେଖାଦିଏ ମୌସୁମୀର ସମାରୋହ। ବୃକ୍ଷରୋପଣ ପାଇଁ ଏହା ହିଁ ହେଉଛି ଆପାତତଃ ସୁବର୍ଣ୍ଣ ସମୟ। ଏଣୁ ଏହି ସମୟରେ ପାଳନ କରାଯାଏ ବନ ମହୋତ୍ସବ। ଏଥିପାଇଁ ସରକାରୀ ସ୍ତରରେ ବହୁ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି ପର୍ବ। ବନ ବିଭାଗ ଓ କୃଷି ବିଭାଗ ଏହାର ଦାୟିତ୍ୱ ନେଇଥାନ୍ତି। ସରକାରୀ ଓ ବେସରକାରୀ ଉଦ୍ୟମ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ, ଯୁବକ ସଂଘ, ଗ୍ରାମ ପଞ୍ଚାୟତ ଇତ୍ୟାଦିର ସହାୟତାରେ ଆରମ୍ଭ ହୋଇଥାଏ ବୃକ୍ଷରୋପଣର ବ୍ୟାପକ କାର୍ଯ୍ୟକ୍ରମ। ସଭା ସମିତି, ବକ୍ତୃତା, ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଇତ୍ୟାଦି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆଶାନୁରୂପ ସଫଳତା ପ୍ରଦାନ କରାଯିବା ପାଇଁ ଗଣସଚେତନତା ଆରମ୍ଭ ହୁଏ। ଉତ୍ତମ ବୃକ୍ଷପାଳକମାନଙ୍କୁ ପୁରସ୍କୃତ କରାଯାଏ। ଗୋଟିଏ ବୃକ୍ଷ କୋଟି କୋଟି ଜୀବନ ରକ୍ଷା କରିଥାଏ। ସେହିପରି ଘନ ଜଙ୍ଗଲ ସୃଷ୍ଟି କରାଗଲେ ତାହା ଆମର ସବୁ ପ୍ରକାରର କଲ୍ୟାଣ କରିଥାଏ। ଏହି ଦୃଷ୍ଟିରୁ ବ୍ୟକ୍ତିଠାରୁ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଗଭର ହେବା ଉଚିତ। ପଥ ପ୍ରାନ୍ତର ବଳକା ଜମି, ଗ୍ରାମ୍ୟ ଉପାନ୍ତର ଅନାବାଦୀ ଗୋଚର ଜମି, ସରକାରୀ ଅବ୍ୟବହୃତ ଜମି ଗୁଡ଼ିକରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହାଫଳରେ ଯେଉଁ ସବୁ ସ୍ଥାନରେ ଧୂସର ମରୁଥିଲା ତାହା ଏବେ ସବୁଜିମା ଭରା ବନଭୂମିରେ ପରିଣତ ହେଉଛି। ବନୀକରଣକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସବୁରି ଉଦ୍ୟମ ରହିବା ଏକାନ୍ତ ଆବଶ୍ୟକ। ବୃକ୍ଷରୋପଣ ବଡ଼ କାର୍ଯ୍ୟ ନୁହେଁ, ବରଂ ରୋପିତ ବୃକ୍ଷଗୁଡ଼ିକର ସୁରକ୍ଷା ହେଉଛି ମୁଖ୍ୟ କାର୍ଯ୍ୟ। ଏଥିପାଇଁ ବୃକ୍ଷଗୁଡ଼ିକର ଯତ୍ନ ନିଆଯିବା ଦରକାର। ସୁରକ୍ଷିତ ଜଙ୍ଗଲର ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି ଓ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଏକାନ୍ତ ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଚିନ୍ତା ଓ ସହଯୋଗ ରହିବା ଜରୁରୀ ମନେହୁଏ। ଜୀବନ ରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବେ 2ରୁ 3ଟି ବୃକ୍ଷ ଲଗାଇବା ଉଚିତ। ସର୍ବଦା ଆମକୁ ମନେ ରଖିବାକୁ ହେବ, ବୃକ୍ଷ ହିଁ ଜୀବନ।